ସନ୍ଧ୍ୟା ଯାଉ। ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଯାଇ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବା। ଭଲ ଲାଗିଲେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା। ତ ଏବେ ତ ଦିନଟା ଆରମ୍ଭ ହେଇଗଲା, ଆପଣ ଜାଣିପାରୁଛନ୍ତି ମୋର ସକାଳଟା ପୁରା ଆରମ୍ଭ ହେଇଗଲା। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଗଲି। ପ୍ଲିଜ୍ ସ୍କିପ୍ କରିବେନି, ମୋତେ ସପୋର୍ଟ କରନ୍ତୁ। ମୁଁ ନୂଆ ନୂଆ ଏବେ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନଟି କେମିତି କେମିତି କଟୁଛି ଆଉ ମୁଁ କ'ଣ କ'ଣ କରୁଛି।
ତାପରେ ରୁଟି।
ବୋଉ, ଅଧିକ ପାଣି ହେଇଯାଇଛି ତ ଘୋଡ଼େଇ ପାଣି ଦେଇଛ ତମେ। ଏତିକି ଏତିକି ଆଳୁରେ ତମେ ଦେଇଛ ଅଧ କଡ଼େଇ ପାଣି। ସିଝିଯିବ ଅଧିକ, କାରଣ ଇଏ ପୁରା ସରୁ ସରୁ କାଟିଥିଲି ନା।
ମୁଁ ତ ପାଣି ଦେଇଛି, ବାହାରିଛି ପାଣି ପୁରା ଗୁଣ୍ଡ କରିଦେଇକି ପକାଉଛି। ଦେଖିକି ରାନ୍ଧିବି ନା।
ଆଳୁ, କଖାରୁ ଫୁଲ, ଜହ୍ନି, ଭେଣ୍ଡି ସବୁ ଭଜା ହେଉଛି। ପଖାଳ ଖାଇବା, ପଖାଳ ଖାଇଲେ ଯାହା ହବ। ଡାଲମା ପାଇଁ ପରିବା କଟା ଚାଲିଲା ଆରମ୍ଭ, ଡାଲମା ହବ। କି ସୁନ୍ଦର ଦେଖାଯାଉଛି! ପଖାଳ ଖାଇବା। ଭଜା ଫାଇନାଲି ହେଇଗଲା, କମ୍ପ୍ଲିଟ୍। ଆସ ପଖାଳ ଖାଇବା, ସବୁ ସାଙ୍ଗ ହେଇକିନା ପଖାଳ ଖାଇବା। ଜିରା ଲଙ୍କା ଗୁଣ୍ଡ ହେଇଛି ଡାଲମା ପାଇଁ। ରୁଟି ରାତି ପାଇଁ ରଖିଦେବୁ। ଜିରା ଲଙ୍କା ଗୁଣ୍ଡ ହେଇଯାଇଛି, ରୁଟି ବେଲା।
କରିଦେଲେ। ଆଉ ଗୋଟେ ଶୋଇ ଦେଇକି ଈଶ୍ୱର ଜେଜେଘରେ ଦେଇଥିଲେ। ଓ ସମସ୍ତେ ମଗେଇଛି। କିଛି ତରକାରୀ ନେଇକି ଖାଇଦେବୁନି? ମୁଁ କିଛି କରିନି। ହେଇଗଲା, ଶେଷ।
କଣ ଖାଉଛ ବା?
ଭାତ, ସନ୍ତୁଳା, ଜହ୍ନିଆଳୁ ତରକାରୀ, ଡାଲି, ଆଉ ସିଝା।
ଓହୋ, ଆଉ ଗୋଟେ ବୋଧେ ଚକଟା ହବ, ପାଗ ହବ ଟି?
ହଁ।
ହଁ, ଲଙ୍କା, ଲୁଣ, ରସୁଣ ପକେଇ ପାଗ କରି I ଚକଟି ତାକୁ ଖାଇବ ଆଉ।
ଲଙ୍କା।
ଆଇଟମ୍ ସବୁ ରୋଷେଇ ହେଇଛି। ତରକାରୀଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ତରକାରୀଟା ଟିକେ ବହୁତ ହେଇଛି, କାହିଁକିନା ଦିନ ସାରା ଖାଇବାକୁ ପଡ଼ିବ, ରାତି ପାଇଁ ବି ହେଇଯାଇଛି, ଅଧିକ ହେଇଯାଇଛି। ଭାତ।
ହଁ।
କଣ ଖାଉଛ ବା?
ଭାତ, ସନ୍ତୁଳା, ଜହ୍ନିଆଳୁ ତରକାରୀ, ଡାଲି, ଆଉ ସିଝା।
ଓହୋ, ଆଉ ଗୋଟେ ବୋଧେ ଚକଟା ହବ, ପାଗ ହବ ଟି?
ହଁ।
ହଁ, ଲଙ୍କା, ଲୁଣ, ରସୁଣ ପକେଇ ପାଗ କରି I ଚକଟି ତାକୁ ଖାଇବ ଆଉ।
ଲଙ୍କା ତାରି ପାଇଁ ଭାଜିଛି। ବାଇଗଣଟା କଞ୍ଚା ହେଇଯାଇଥିଲା, ପକେଇ ଦେଇଛି। ଓ ଟେଷ୍ଟି, ଟେଷ୍ଟି।
ଡାଲି କ'ଣ ସିଟି ଥୁଆ ହେଇଛି, ଆଣୁନ।
ଡାଲି ଖାଇବିନି। ଡାଲି ତରକାରୀ ବୋଉ ଭାତ ମୋର।
ମାମା, ମୋ ମାମା କାହିଁକି? ମୋ ମାମା କାହିଁ? ହଁ।